+2ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ CHS class Mahavir କୋଚିଂରେ। ପିଲାମାନେ, ଏ ବର୍ଷର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରାଯାଇଥିଲା ବା ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ଯେଉଁଟାକୁ ଆମେ ଏବେ କହୁଛେ, ହେଲା, ତ ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ କରାଯାଇଥିଲା ପ୍ରଥମ, ତ ଗୋଟେ କଲେଜର ପ୍ରଶ୍ନ, ହୁଏତ ଏଇଭଳି ପ୍ରଶ୍ନ ତୁମ କଲେଜରେ ବି ଆସିପାରେ। ଆମେ ଆ ଭିତରୁ ବି ଅନେକ କୋଶ୍ଚିନ୍ ବି ତୁମେ ବୋର୍ଡ଼ ଏକ୍ଜାମ୍ ଦେଖିବାକୁ ପାଇବ। ତା ମାନେ ଏହା ନୁହେଁ ଯେ ଇଣ୍ଟରନାଲ୍ ବା କ୍ୱାର୍ଟର ଏକ୍ଜାମ୍ରେ ଆସିଥିବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ ବୋଲି, ସେମିତି କିଛି ମାନେ ନାହିଁ। ତ ପିଲା ଦେଖ, ଏଇଠି ଗୋଟେ କଲେଜର ନାଁ ଦେଇଛି, ଯେଉଁ କଲେଜର ଏ ପରୀକ୍ଷା ହେଇଥିଲା। ହଁ, ତ ପିଲାମାନେ, ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ବା ଏଇଟା ଇଣ୍ଟରନାଲ୍ ଏକ୍ଜାମ୍ କରିବା କଥା ଫାଟର ଲେଖାଯାଇଛି। +2 ସେକେଣ୍ଡ ଇୟର୍ ସବଜେକ୍ଟ ହେଉଛି ପଲିଟିକାଲ୍ ସାଇନ୍ସ ପିଲେ। ଟାଇମ୍ ହେଉଛି 45 ମିନିଟ୍, ମାର୍କ ହେଉଛି 20 ମାର୍କର ପିଲେ। ତ ପଲିଟିକାଲ୍ ସାଇନ୍ସର ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା ଆଜି, ହେଲା, ଯେଉଁଟାକି ଗୋଟେ କୋଶ୍ଚିନ୍ ସେଟ୍ ପିଲେ। ହୁଏତ ଆରି ଭିତରୁ ତୁମର ପ୍ରଶ୍ନ ବି ଆସିପାରେ ବୋର୍ଡ଼ ଏକ୍ଜାମ୍ 2024 ଏବଂ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ 2023 ପାଇଁ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଆଉ ଅଳ୍ପ ସିଟ୍ ରହିଲା, ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ ଜଏନ୍ ହେଇଯାଅ, ଯେଉଁଠି ଫ୍ରିରେ ନୋଟ୍ସ ଦିଆଯାଉଛି, ପ୍ରୋଭାଇଡ଼ କରାଯାଉଛି, ୱିକଲି ଏକ୍ଜାମ୍ କରାଯାଉଛି, ଏଭ୍ରିଥିଙ୍ଗ ତୁମକୁ ସେଠି ଦିଆଯାଉଛି। ତ ଦେଖ, 45 ମିନିଟ୍ ଟାଇମ୍। ପ୍ରଥମେ ଆମର 1 ଗୁଣନ 6ଟି କୋଶ୍ଚିନ୍, ସର୍ଟ କୋଶ୍ଚିନ୍। ପ୍ରଥମେ ଛଅଟି ଆମକୁ ସର୍ଟ କୋଶ୍ଚିନ୍ ଦେଇଛି। ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଯେଉଁ ଛଅଟି ଯାକ ଦେଇଛି, ଆମେ ଏଠି ଉତ୍ତର ଦେବା ପଲିଟିକାଲ ସାଇନ୍ସର। ତ ପ୍ରଥମ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ ପିଲେ? କିଏ କହିଥିଲେ ନା ଫାଗେଟ୍ କହିଥିଲେ। ସମସ୍ତେ ଜାଣିନ, ଫାଗେଟ୍ କହିଥିଲେ ଯେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ 1985 ନା 1885? ଭଲସେ କ୍ଲିଅର୍ ହେବ ପିଲାମାନେ। ଏଇ କୋଶ୍ଚିନ୍ରେ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି 1985, କିନ୍ତୁ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। କାହିଁକିନା ଦେଶ ସ୍ୱାଧୀନତା ହେବା ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ନହେଲେ ବହୁତ ପିଲା 1985 ମାରିଦିଅନ୍ତି କନଫ୍ୟୁଜନ୍ ହେଇକି। ଦ୍ୱିତୀୟ ପ୍ରଶ୍ନ ପରେ ତୃତୀୟ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ପଲିଟିକାଲ ସାଇନ୍ସର ପ୍ରଥମ ଇଣ୍ଟରନାଲ ଟେଷ୍ଟ ପରୀକ୍ଷାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯୁକ୍ତରାଷ୍ଟ୍ର ଆମେରିକାର ଡ୍ୟାସ୍ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ ନା ଯୁକ୍ତରାଷ୍ଟ୍ର ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା ଆମର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଡ୍ୟାସ୍ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ସବୁଠାରୁ ହେଉଛି ବୃହତ୍ତମ ହେଉଛି ଭାରତ, ହେଲା। ଭାରତ ଯଦି ପଡ଼ିଲା ଧନୀ, ତାହେଲେ ସବୁଠାରୁ ରିଚେଷ୍ଟ କଣ୍ଟ୍ରି ଏମିତି କହିବା ଡେମୋକ୍ରାଟିର ହେଉଛି ଆମେରିକା। ତାପରେ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବାରେ ପିଲେ। ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ପିଲେ ଆମର କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ ନା ଆମର ପଶ୍ଚିମବଙ୍ଗରେ ଅଛି। ତୁମେ ଜାଣିଛ, ପଶ୍ଚିମବଙ୍ଗରେ ଯାହାକି ମମତା ବାନାର୍ଜୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ଅଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ଛଅଟି ଆମକୁ ସର୍ଟ କୋଶ୍ଚିନ୍ ଦେଇଥିଲା କରିବାକୁ, କାହିଁକିନା ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାରେ ଏହା ହେଉଛି ତା'ର ପ୍ରଶ୍ନର ଶୈଳୀ, ସିଲାବସ୍। ଡ୍ୟାସ୍ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ନାମିତ କରିଛନ୍ତି ନା କିଏ କହିଛନ୍ତି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର? କେସି ହୋୟାର ପିଲେ। କିଏ କହିଥିଲେ ପିଲେ ନା କେସି ହୋୟାର କହିଛନ୍ତି ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ପିଲେ। ତାପରେ ପିଲେ 2 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ତିନୋଟି ପ୍ରଶ୍ନର ଆମ 2 ଗୁଣନ 3 6 ମାର୍କର ପିଲେ। ଏଠି ଆମକୁ ଚାରୋଟି ପ୍ରଶ୍ନ ଦେଇଛି, ଚାରିଟାରେ ଆମକୁ ତିନୋଟି ପ୍ରଶ୍ନ କରିବାକୁ ପଡ଼ିବ, 2 ମାର୍କିଆ ପ୍ରଶ୍ନ। ମିନିମମ୍ ଆମକୁ 40ରୁ 50ଟି ୱାର୍ଡ଼ ବା 50ଟି ଶବ୍ଦରେ ଲେଖିବାକୁ ପଡ଼ିବ, ଯାହାଫଳରେ ଆମକୁ 2ରୁ 2 ମାର୍କ ମିଳିବ। ଯିବା ପ୍ରଥମ ପ୍ରଶ୍ନ ଏଇଠି ତୁମ ସାମ୍ନାରେ, କହିବି ତୁମକୁ ଉତ୍ତର ବି। କେନ୍ଦ୍ର ତାଲିକା କାହାକୁ କୁହାଯାଏ? କେନ୍ଦ୍ର ତାଲିକା ନା ଯେଉଁ ତାଲିକା ବିଷୟଗୁଡ଼ିକ କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱରେ ଥାଏ, ତାହାକୁ ଆମେ କେନ୍ଦ୍ର ତାଲିକା କହିବା। ବର୍ତ୍ତମାନ 99ଟି ବିଷୟ ଅଛି ଏବଂ ଗୋଟେ ଗୋଟେ ଜାଗାରେ 100ଟି ଦେଇଛି ହେଲା, 99 କିମ୍ବା 100ଟି ଦେଇଛି, କାହିଁକିନା 100ଟି ହେଇଛି, ନୂଆ ଏବେ ଆଡ଼୍ ହେଇଛି ଗୋଟେ ବିଷୟ। ତ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଥାଏ, ଆମେ ତାହାକୁ କେନ୍ଦ୍ର ତାଲିକା କହିବା। ଡାକ ବିଭାଗ ହେଉ, ବିଭିନ୍ନ ପ୍ରକାର ପୋଷ୍ଟାଲ ବିଭାଗ ହେଉ, ଯେଉଁଟା କହିଲି ତାର ହେଉ, ଏସବୁ ଗୁଡ଼ିକ ଯାଏ। ଏବଂ ସମସ୍ତ ବିଷୟ କାହା କାହା କର୍ତ୍ତୃତ୍ୱରେ ଥାଏ ନା କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଥାଏ, ତାହାକୁ ଆମେ କେନ୍ଦ୍ର ତାଲିକା କହିବା। ମୁକ୍ତକାଶ ସଭା ନା ପ୍ରତ୍ୟକ୍ଷ ଗଣତନ୍ତ୍ରର, ହଁ, ଇଏ ହେଉଛି ଏକ ଉପାଦାନ ରହୁଛି ମୁକ୍ତକାଶ ସଭା, ଯିଏକି ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଏକ ପୁରୁଣା ସଭା ପିଲେ। ସୁଇଜରଲ୍ୟାଣ୍ଡର କ୍ୟାଣ୍ଟନରେ, ଅନେକ ଗୁଡ଼ିଏ କ୍ୟାଣ୍ଟନରେ ବି ଦେଖିବାକୁ ମିଳିଥାଏ, ଯେଉଁଟାକି ପ୍ରତ୍ୟେକ ରବିବାର ଦିନ ଗୋଟେ ଛକ ସ୍ଥାନରେ ବା ଖୋଲା ପଡ଼ିଆରେ ଏହାକୁ ଅନୁଷ୍ଠିତ କରାଯାଇଥାଏ। ଏହାକୁ ଆମେ ମୁକ୍ତକାଶ ସଭା ବୋଲି ପିଲେ କହିବା। ପରବର୍ତ୍ତୀ, ଦଳ ବଦଳ ରାଜନୀତି କ'ଣ? ହଁ, ଦଳ ବଦଳ ରାଜନୀତି କ'ଣ ନା, ମନେ କରାଯାଉ ଗୋଟେ ଧର ବିଜେଡ଼ିରେ ଜଣେ ଛିଡ଼ା ହେଲା, ସେ କିଛି ଦିନ ପରେ ଯାଇକି ବିଜେଡ଼ିର ସଂକେତରେ ଛିଡ଼ା ହେଇ ଜିତି ସାରିଲା। ଜିତି ସାରିଲା ପରେ ସେ ଯାଇକି ବିଜେପିରେ ମିଶିଗଲା, ତାକୁ ଦଳ ବଦଳ କହିବା। ତାହେଲେ ଆମେ କ'ଣ ଲେଖିବା ନା, ଯେଉଁ ଗୋଟିଏ କ'ଣ ଦଳ ବଦଳ ରାଜନୀତି ହେଉଛି ଭାରତରେ ଏକ କ୍ୟାନ୍ସର ରୋଗ ସଦୃଶ ଭଳି, କ୍ୟାନ୍ସର ରୋଗ ସଦୃଶ ଭଳି। ହଁ, ଗୋଟିଏ ଲୋକ ବା ଗୋଟିଏ ସରି ଗୋଟିଏ ପ୍ରାର୍ଥୀ ଯେତେବେଳେ ଗୋଟିଏ ଦଳର ନିର୍ବାଚନ ସଂକେତରେ ଜିତି ସାରିଲା ପରେ ଅନେକ ଏକ ଅନ୍ୟ ଏକ ଦଳରେ ଯୋଗ ଦେଇଥାଏ, ତାହାକୁ ଆମେ ଦଳବଦଳ ରାଜନୀତି କହିବା, ଯେଉଁଟାକି 52ତମ ସମ୍ବିଧାନରେ କିଛିଟା ରୋକାଯାଇଥିଲେ ମଧ୍ୟ ଏବେ ତାକୁ ସମ୍ପୂର୍ଣ୍ଣ ରୋକାଯାଇନି। ଆନ୍ତଃରାଜ୍ୟ ପରିଷଦ, ଯେଉଁଟାକି ବିଭିନ୍ନ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମସ୍ୟାର ସମାଧାନ ଦେଖାଯାଏ, ନଦୀ ଜଳ ହେଉ କିମ୍ବା ଆମର ସେଇଟା କହିବା, ଯେଉଁଟାକି 262 ଧାରାରେ ଅଛି। ହେଲା, ତାପରେ ପିଲାମାନେ, 4 ମାର୍କିଆ ପ୍ରଶ୍ନ ତୁମର ପଡ଼ିଥିଲା ଦୁଇଟି, ଆମକୁ ତିନୋଟି ଦେଇଛି, ଆମେ ଦୁଇଟି କରିବାକୁ ପଡ଼ିବ। ତ ପ୍ରତ୍ୟେକ ପ୍ରଶ୍ନ ଦୁଇଟିର ପ୍ରଶ୍ନ ଉତ୍ତର କରିବା। ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ମଧ୍ୟ ପାର୍ଥକ୍ୟ। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଯେଉଁଥିରେ କି ପ୍ରତ୍ୟେକ ଲୋକମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି। ପଏଣ୍ଟ ୱାଇଜ୍ କହିବି, ଲେଖିଦେବ। ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଯେଉଁଠିକି ନାଗରିକମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି। ସେମିତି ପରୋକ୍ଷ ଗଣତନ୍ତ୍ର ନାଗରିକମାନେ ନିଜର ପ୍ରତିନିଧି ଦ୍ୱାରା ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣର ଅନ୍ୟ ନାମ ହେଉଛି ଗଣତନ୍ତ୍ରର ବିଶୁଦ୍ଧ ଗଣତନ୍ତ୍ର। ସେହିଭଳି ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ ପ୍ରକ୍ରିୟାର ଶାସନ କ୍ଷେତ୍ରରେ ନାଗରିକମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେମାନେ ନିଜ ପ୍ରତିନିଧି ଦ୍ୱାରା ଅଂଶଗ୍ରହଣ କରିଥାନ୍ତି। ଇଏ ରହିଲା। ତାର ହେଉଛି ଭାରତର ଜାତୀୟ ରାଜନୈତିକ ଦଳ। ତୁମେ ଜାଣିଛ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଦୁଇରୁ ତିନୋଟି ରାଜ୍ୟରେ ଦେଖାଯାଇଥାଏ, ଯେଉଁ ଭୋଟ ଗୁଡ଼ା ଜିତିଥାନ୍ତି ଆମେ କହିପାରିବା। କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କ'ଣ କ'ଣ ରହିଛି, ସେଗୁଡ଼ାକୁ ତୁମେ ଆଲୋଚନା କରିବ। ଲଙ୍ଗ କୋଶ୍ଚିନ୍ ପଢ଼ା ସରିଛି। ତ +2ର ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ଏକ୍ଜାମିନେସନ୍ ଥିଲା, ପଲିଟିକାଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରକୁ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିକି ନୋଟିଫିକେସନ୍ ଅଲ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଏବଂ ପିଲାମାନେ, ତୁମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ଦିଆଯାଇଛି କେଉଁଠି ନା ଆମର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଜଲ୍ଦି ତୁରନ୍ତ ସେଠି ଯାଇକି ତୁମେମାନେ ଜଏନ୍ ହେଇଯିବ। ସେଠି ଫ୍ରିରେ ନୋଟ୍ସ ଦିଆଯିବ, PDF ଦିଆଯିବ, ଏଭ୍ରିଥିଙ୍ଗ ତୁମକୁ ଦିଆଯିବ। Thank you ପିଲାମାନେ, ଜୟ ହିନ୍ଦ।